ମହାନଦୀର ଜଳସ୍ତର ସିନା କମିଛି, କିନ୍ତୁ ବିଲିପଡ଼ା ଅଞ୍ଚଳରେ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଯଦି ଆମେ କହିବା, ମୁଁ ଏବେ ବିଲିପଡ଼ା ପଞ୍ଚାୟତର ଯେଉଁ ସରଦାପୁର ଗାଁ ଅଛି, ସେଇ ଗାଁରେ ଅଛି। ଏ ହେଉଛି ଚାଷୀର ହେଉଛି ବାଇଗଣ ବିଲ ବା ବାଇଗଣ ଚାଷ ଚାଷୀ ଏଠି କରିଛି। କାରଣ ଏମାନେ ଯେତେବେଳେ ଅମଳ କରିଥାନ୍ତେ, ସେତେବେଳେ ତ ହେଉଛି ବର୍ଷା ସାଜିଲା ତାକୁ। ବର୍ଷା ପରେ ପରେ ଆସିଲା ବନ୍ୟା। ବନ୍ୟା ଆସିକି ଚାଷୀର ସମ୍ପୂର୍ଣ୍ଣ ପନିପରିବା ଫସଲକୁ ଉଜାଡ଼ି ଦେଇଛି। ଆପଣଙ୍କୁ ବାଇଗଣ କଥା କୁହନ୍ତୁ, ଭେଣ୍ଡି କଥା କୁହନ୍ତୁ, ଜହ୍ନି କଥା କୁହନ୍ତୁ, ଯାହା ପନିପରିବା ଫସଲ ଏଦିନ ହୁଏ, ସମ୍ପୂର୍ଣ୍ଣ ରୂପେ ଏ ଅଞ୍ଚଳର ଚାଷକୁ ନଷ୍ଟ କରିଦେଇଛି। ୟା ପୂର୍ବରୁ ବି ଚିତ୍ର ଦେଖେଇଥିଲୁ, ଅନେକ ଚାଷ ଜମିରେ ବି ପାଣି ଜମିକି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ ଚାଷୀର ଯେଉଁ କ୍ଷୟକ୍ଷତି ହେଇଛି ବା କ୍ଷୟକ୍ଷତିର ଆକଳନ କରିବା ପାଇଁ ଯେଉଁ କୃଷି ବିଭାଗର ଯେଉଁ ଅଧିକାରୀ ଅଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଚାଷୀଙ୍କ ପାଖକୁ ଆସିନାହାନ୍ତି ବା ଚାଷୀଙ୍କ ସହିତ ଆଲୋଚନା କରୁନାହାନ୍ତି କି କ୍ଷୟକ୍ଷତିର ଆକଳନ କରୁନାହାନ୍ତି। କାରଣ ଏମାନେ ଯେଉଁ ବାବୁମାନେ ଅଛନ୍ତି, ଏଇ ସରକାରୀ ବାବୁମାନେ, ଏମାନେ ଚାଷୀଙ୍କ ପାଖକୁ ଆସନ୍ତିନି କି ଚାଷୀଙ୍କର ଦୁଃଖ କେବେ ବୁଝନ୍ତିନି, ଯାହା ଚାଷୀମାନେ ପୂର୍ବରୁ କହୁଥିଲେ। କିଛି ଚାଷୀଙ୍କର ମୁଁ ଆଗେ ପ୍ରତିକ୍ରିୟା ନେବି। ଭାଇ, ଆପଣ ଏ ଅଞ୍ଚଳର ଲୋକେ ଚାଷ କରୁଥିଲେ, କ'ଣ କ'ଣ ସବୁ ଚାଷ କରୁଥିଲେ, କ'ଣ ସବୁ କ୍ଷୟକ୍ଷତି ହେଇଛି?
ଆଜ୍ଞା, ମୁଁ ଭେଣ୍ଡି କରିଥିଲି, ବାଇଗଣ କରିଥିଲି, ଧାନ କରିଥିଲି, କଖାରୁ କରିଥିଲି, ସବୁ ନଈ ପାଣିରେ ବୁଡ଼ି ଯାଇଛି। ଆମ ପାଖକୁ କେହି ବି ଆସିନାହାନ୍ତି ଜଣି ହେଲେ। ଆଉ ସବୁ ବୁଡ଼ିକି ତ ଆପଣ ଦେଖୁଛନ୍ତି, ସବୁ ପଚରା ହେଇଯାଇଛି। ଆପଣ ଆମମାନଙ୍କ ପାଖକୁ କେହି ବି, କେଉଁ ଗଭର୍ଣ୍ଣମେଣ୍ଟ ଲୋକ କି କେଉଁ ଆମର ଚାଷୀ ଭାଇମାନଙ୍କ ପାଖକୁ କେହି ବି ଆସିନାହାନ୍ତି।
ଯେଉଁ ଆପଣ କାହିଁକି ଯେତେବେଳେ ବନ୍ୟା ପାଣି ଆସିଲା ତା ପୂର୍ବରୁ ତ ତୋଳି ପାରିଥାନ୍ତେ, କାହିଁକି ତୋଳିଲେନି?
ସେଥିରେ ଆମେ ଯେଉଁ କରିଥିଲୁ ଫସଲଟା ଯେମିତି ହେବା କଥା ହେଲେ ସିନା ତୋଳିବୁ। ତ ଏଥିରେ କିଛି ହେଇନଥିଲା, ମାନେ ଆରମ୍ଭ ହେଇ ଆସୁଥିଲା, ନଈ ବୁଡ଼ିଗଲା, ତ ଆମେ କେମିତି ତୋଳିବୁ?
ଭାଇ, ଗଛ ବର୍ତ୍ତମାନ ହେଉଛି ପତ୍ର ଝଡ଼ା ଦେଲାଣି, ଗଛରେ ବର୍ତ୍ତମାନ ପଚରା ବାଇଗଣ ଫଳିଛି, କ'ଣ କରିବେ?
ଆଉ କ'ଣ କରିବୁ? ଆଉ ଯାହା ଯଦି ସରକାର ସହାୟତା କିଛି ମିଳିବ ତାହେଲେ ଉପକୃତ ହେବୁ, ନହେଲେ ନାହିଁ। ଆଉ କରଜ ତ ଆଣିକି ଯେଉଁ କରିଛୁ ତାକୁ ଶୁଝିପାରିବୁ ନାହିଁ ଆଉ।
କାହିଁକି ସରକାର ବା ଆର୍ଥିକ ସହାୟତା ଦେବେ?
କାହିଁ ଦେଇନାହାନ୍ତି ତ କିଛି, କେହି ଆସିନାହାନ୍ତି। ଆସିଥିଲେ ସିନା ଦେଇଥାନ୍ତେ କି କ'ଣ କରିଥାନ୍ତେ, ଆମେ ଯାହା କରନ୍ତୁ। କେହି ତ ଆସିନାହାନ୍ତି।
ଆପଣ ପାଇଁ ବା କୃଷି ବିଭାଗ ଅଛି।
କାହିଁ ଆପଣଙ୍କ କେହି ତ ଆସିନାହାନ୍ତି ଆମ ପାଖକୁ, ଥିଲେ କ'ଣ ହେବ?
ଆପଣ ଶୁଣୁଥିଲେ ଚାଷୀଙ୍କର ପ୍ରତିକ୍ରିୟା। ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ହେଉଛି ଚାଷୀର ହେଉଛି ବାଇଗଣ। ଦେଖନ୍ତୁ ବାଇଗଣଟା କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଚାଷୀର ନଷ୍ଟ ହୋଇଯାଇଛି। କେବଳ ଏ ଗୋଟିଏ ବାଇଗଣ ନୁହେଁ, ଏଇ ଅଞ୍ଚଳରେ ଯେତେ ଗଛ ଲାଗିଛି, ବାଇଗଣ ଗଛ ଲାଗିଛି, ସବୁ ବାଇଗଣର ଅବସ୍ଥା ହେଉଛି ଏହା। କିନ୍ତୁ ଚାଷୀ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ବାଙ୍କିର କୃଷି ବିଭାଗ ହଉ, ଏପର୍ଯ୍ୟନ୍ତ ଚାଷୀଙ୍କ ପାଖକୁ ଆସିନାହାନ୍ତି କି ଚାଷୀଙ୍କର ଦୁଃଖ ବି ବୁଝିନାହାନ୍ତି। ଯଦି ଆମେ କହିବା, ତେବେ ଚାଷୀ ଗୋଟେ ପ୍ରକାର ମନରେ କ୍ଷୋଭ କରୁଛି ଯେ ବନ୍ୟା ତ ଆସିଲା, ବନ୍ୟା ପାଣି ଛାଡ଼ିଗଲା, କ୍ଷୟକ୍ଷତି ଆକଳନ ହେବା କଥା, କିନ୍ତୁ କେହି କାହିଁକି ଆସୁନାହାନ୍ତି? ବୋଧେ ଯେ ପ୍ରଶାସନିକ ଅଧିକାରୀମାନେ ବାଙ୍କିରେ ରୁହନ୍ତି ନାହିଁ, ସେଇଥିପାଇଁ ବୋଧେ ଏଠିପ୍ରତି ତାଙ୍କର ଦୃଷ୍ଟି ପଡ଼ିପାରି ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନିକ ଅଧିକାରୀ ବା ଜିଲ୍ଲା ପ୍ରଶାସନ କେବେ ଚାଷୀଙ୍କ ପ୍ରତି ଦୃଷ୍ଟି ପଡ଼ୁଛି, ତାକୁ ଏବେ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।